Hi guys, welcome back to my channel and welcome back to a new vlog. ତ ଏବେ ଅଲମୋଷ୍ଟ ମୋର ସବୁ କାମ କମ୍ପ୍ଲିଟ୍ ସରିଛି, ଖାଲି ରୋଷେଇ ହେବ। ଆଜି ହେଉଛି କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ପ୍ରଥମ ସୋମବାରକୁ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ଯେଉଁଥିରେ କି ମୁଁ ବହୁତ ଖୁସି, କାହିଁକିନା ମୁଁ ଛୋଟ ୟୁଜର୍। ଆପଣମାନେ ଯେତିକି ବି ଭଲ ପାଇବା ଦେଇଥିଲେ, ମୁଁ ବହୁତ ଖୁସି। ଆଶା କରୁଛି ମାନେ ଆଜିର ବ୍ଲଗ୍ଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଦିନରେ କ'ଣ କ'ଣ କରୁଛି ମୁଁ, କ'ଣ କ'ଣ ନାହିଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୋର ଯାହା ବି ଭିଡ଼ିଓ ମୁଁ ସେଣ୍ଡ କରିବି, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ।
ଗୁଗୁଲ, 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 ଗୁଗୁଲ କାଇଁ? ଗୁଗୁଲ କାଇଁ?
ଅନଉଛି ମୁହଁକୁ।
କାଇଁ ଗୁଗୁଲ? ଏମିତି କରି ହସୁଛି।
ଜେଜେଙ୍କୁ କହିଦେଖ, ଜେଜେ ଟିକେ ଚଷମା ଖୋଲିଦିଅ।
ଏମିତି କରି ଟିକେ ହସୁଛି।
ଜେଜେଙ୍କୁ କହିଦେ, କହ ଜେଜେ ଚଷମା ଖୋଲିଦିଅ, ମତେ ଦେଖ, ନହେଲେ ମୁଁ ଡରିବି।
ଗୁଗୁଲ କାଇଁ? ଆମ ଗୁଗୁଲ କାଇଁ?
ଆରମ୍ଭ କଲା।
କାଇଁ? ଆମ ଗୁଗୁଲ କାଇଁ? ଗୁଗୁଲ କାଇଁ? ଗୁଗୁଲ କାଇଁ? ଗୁଗୁଲ କାଇଁ? ଗୁଗୁଲ କାଇଁ? ଗୁଗୁଲ କାଇଁ? ଗୁଗୁଲ କାଇଁ?
ଚୁଟିକି ଧରିଛି ମାଡ଼ି ବସିକି।
ଗୁଗୁଲ କାଇଁ? ଗୁଗୁଲ କାଇଁ? ଗୁଗୁଲ କାଇଁ? ଗୁଗୁଲ କାଇଁ?
ଜେଜ, ଜେଜ, ଜେଜ।
କାଇଁ? ଗୁଗୁଲ କାଇଁ? ଗୁଗୁଲ କାଇଁ? ଗୁଗୁଲ କାଇଁ? ଗୁଗୁଲ କାଇଁ? ଗୁଗୁଲ କାଇଁ? ଗୁଗୁଲ କାଇଁ? କଣ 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 କଣ?
ଭାରି ଅଚିନା ମାରିବ।
ହେଇଲୋ ହେଇଲୋ, ଠିକ ଖାଇଦେଲେ, ହେଇଲୋ ଗୋଗ।
କାଇଁ?
ଗୋଗ ଖାଇଦେଲେ ସବୁ। ଓ ହେଇ ହେଇ, ଖାଇଦେଲେ, ଭୋଗ ଖାଇଦେଲେ।
I ଆସ, କାନ୍ଦ ହଉଥିଲା ବା। I ଖାଇବ I.
Show ମୁଁ ଆସିଲି କିଚେନକୁ ଏବେ। ମୋ ପୁଅ ଏତେ କାନ୍ଦିଲା ସେ ବାପାଙ୍କୁ ଦେଖିକି, ମାନେ ଅଚିହ୍ନା ବାରିକି ଏତେ କାନ୍ଦିଲା। ବୋଉ ତାକୁ ବାହାରେ ବୁଲଉଛନ୍ତି, ତ ମୁଁ ଏଠିକି ପଳେଇ ଆସିଲି। ବୋଉ ତାକୁ ବୁଝାଉଛନ୍ତି, ବୋଉ ହଜବେଣ୍ଡ ବୁଝାଉଛନ୍ତି ତାକୁ।
ଆଉ ମୁଁ ପଳେଇ ଆସିଲି କିଚେନ୍କୁ ରୁଟି ଆଉ ମାନେ ବ୍ରେକଫାଷ୍ଟ ବନେଇବା ପାଇଁ। ରୁଟି ଆଉ ତା ସାଙ୍ଗରେ କିଛିଟା ବନେଇଲିନି, କାହିଁକିନା ଆଜି ସଂକ୍ରାନ୍ତି ଅଛି, କିଛି ପିଆଜ ରସୁଣରେ ବନା ହେବନି। ସେଥିପାଇଁକି ହୋଟେଲରୁ ଦୁଇ ବାପାଙ୍କ ପାଇଁ ଆଉ ଆଙ୍କ ପାଇଁ ନେଇ ଆସିଲୁ ତରକାରୀ। ଖାଲି ରୁଟି ବନେଇଦେବି। ଆଉ ତ ଚାଲନ୍ତୁ, ରୁଟିଟା ବନେଇଦିଏ, ବନେଇକି ଖାଇବାକୁ ଦେଇଦିଏ, ତାପରେ ମୁଁ ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏଠି ମୁଁ ଦୁଇ ବାପାଙ୍କୁ ଖାଇବାକୁ ଦେଇସାରିଛି ଆଉ ହଜବେଣ୍ଡ ବି ଖାଇସାରିଲେଣି। ଆଉ ବାକି ରହିଲୁ ବୋଉଙ୍କର ମୋର। ବୋଉ ଆଜି ଯେହେତୁ ସଂକ୍ରାନ୍ତି, ସେଥିଲାଗି ବୋଉ ମାନେ ଡାଲମା ପାଇଁ ଏଠି ପରିବା କାଟୁଛନ୍ତି। ଆଉ ବୋଉଙ୍କର ମୋର ତ ପିଆଜ ରସୁଣ ଏମିତିରେ ଖାଇବୁନୁ ନା, ଆଜି ସଂକ୍ରାନ୍ତି। ତ ସେଥିଲାଗି ବୋଉଙ୍କୁ ମୁଁ ଏଠି ପଚାରିଥିଲି, ବୋଉ, ମାନେ ରୁଟି ଆଉ ଚା କରିଦେଲେ ଆମେ ଖାଇଦେବା କି? ବୋଉ କହିଲେ କି ଏମିତିରେ ବି ବୋଉଙ୍କର ରୁଟି ପସନ୍ଦ ନୁହେଁ। କହିଲେ କି ହଉ, ଚା କରିଦେ, ସେମିତି ଗୋଟେ ଗୋଟେ ଖାଇଦେବା। ଆଉ ତ ଏଠି ବୋଉ ଡାଲମା ପାଇଁ କାଟୁଛନ୍ତି, ଡାଲମା ବସେଇ ସାରନ୍ତୁ। ଏଠି ସବୁ ରେଡ଼ି କରିକି ଥୋଇ ଦେଇଛନ୍ତି, ଖାଲି ଡାଲମା ବସେଇବେ। ବୋଉ ଡାଲମା ବସେଇ ସାରନ୍ତୁ, ତା ଭିତରେ ମୁଁ ଟିକେ ଚା କରିଦିଏ। ସାଇଡ଼୍ରେ ବି ମୁଁ ଚା ଟିକେ ବସେଇ ଦେଇଥିଲି, ଚା କରିଦିଏ। ଆଉ ତାପରେ ବୋଉଙ୍କର ମୋର ରୁଟି ଚା ଖାଇଦେବୁ। ଆଉ ସେମାନେ ରୁଟି ଆଉ ତରକାରୀ ଖାଇଦେଲେ। ଏଠି ମୋର ଚା ହେଇଗଲାଣି, ଯାଉଛି ବୋଉଙ୍କର ମୋର ଖାଇଦେବୁ। ଡାଲମା ବି ବସି ସାରିଲାଣି, ବୋଉଙ୍କର ମୋର ଖାଇଦେବୁ। ତ ହେଇଗଲା ମୋର ରେଡ଼ି ରୁଟି ଚା। ବୋଉଙ୍କର ପଟେ ରୁଟି ଆଉ କପେ ଚା, ମୋର ଦୁଇ ପଟ ରୁଟି କପେ ଚା। ଚାଲନ୍ତୁ ଖାଇଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା, କ'ଣ ରୋଷେଇ ହେବ। ଡାଲମା ତ ବସି ସାରିଲାଣି, ତାପରେ କ'ଣ ହେବ ଦେଖିବା। ଆଉ
ମାଲୋ, ମରିଗଲି। 10 ଟଙ୍କା ଡେଲି, 10 ଟଙ୍କା। ମୁଁ କଲେଜ ଯାଉଥିଲି, ଡେଲି 10 ଟଙ୍କା ନେଇକି। ଟଙ୍କାଟେ ଟଙ୍କାଟାକର ମିକ୍ସଚର ଏତିକି କାଗଜରେ ପୁରେଇ ଦଉ, ତା ପକେଟରେ ପୁରେଇ ସେୟା ଆଗରୁ ଟଙ୍କାଟାକର ମିକ୍ସଚର ବୁଝିଯାଉନି, ଏଠି ଉଡ଼େଇ ଦେଲି ଟଙ୍କାଟାକର। ଏ ଟଙ୍କାଟା ଦେଖି ଖୁସି, ଟଙ୍କାଟେ ପାଇଛି।
କାହା ପାଖରେ? ହେଇ ହେଇ।
ମୋ ଚୁଟି ଟାଣିବୁ? ଏତେ ହସନା। ବର୍ଷା ହେଇନି, ନହେଲେ ମୁଁ ତତେ ଲଗେଇ ଦେଇଥାନ୍ତି।
ସେ କଣ ଝିଅଟା, ତାକୁ ଲଗେଇ ଦଉଛୁ ଅଳତା?
ଝିଅଟେ ମଝିରେ ମଝିରେ ବନେଇଦେବା। ସେଇ ମୋର ଝିଅ, ସେଇ ମୋର ପୁଅ ସବୁ।
ଝିଅ କଣ ହବ, କଣ କରିବ?
ତାକୁ ଟିକେ ଅଳତା ଆଉ ନେଲ ପଲିସ ସବୁ ଲଗେଇ ଦିଅ, ହସୁଛି।
ଏ ଦେ।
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 ମୁଣ୍ଡ ଧୋଇକି ଚୁଟି ସେମିତି ବନ୍ଧା ହେଇଛି, ଚୁଟି ଏପର୍ଯ୍ୟନ୍ତ ଖୋଲିନି। ଦେଖିବା କେତେବେଳେ ଟାଇମ୍ ହେବ, ଖୋଲିକି ଶୁକେଇବି ତାକୁ। ଆଉ ତ ସଂକ୍ରାନ୍ତି ଅବସରରେ ଶାଶୁ ବୋହୂଙ୍କର ଅଳତା ଲଗା ସରିଲା। ଆଉ ଏଠି ମୋ ପୁଅକୁ ବି ଗାଧେଇ ପାଧେଇ ସାରିଲିଣି, ରେଡ଼ି କରିସାରିଲିଣି ତାକୁ। ସେ ଟିକେ ବୁଲିବା ପାଇଁ ଯିବ ଆଉ ମାଆଙ୍କ ସାଙ୍ଗରେ। ଆଉ ମୁଁ ଯାଉଛି ମୋର ଟିକେ ହେୟାର କେୟାର କରିବି, କାହିଁକିନା ସେତେବେଳଠୁ ଗାଧେଇକିନା ଓଦା ମୁଣ୍ଡରେ ଥିଲି, ସେମିତି ବାନ୍ଧି ଦେଇଥିଲି, ଖୋଲିବା ପାଇଁ ଟାଇମ୍ ନଥିଲା। ତ ଏଠି ଟିକେ ଖୋଲିକିନା ଟିକେ କଣ୍ଡିସନର୍ ଆପ୍ଲାଏ କରିଦେଉଛି। ଆଉ ଚାଲନ୍ତୁ ଦେଖିବା, ଟିକେ ହେୟାର କେୟାର କରିଦେଇକି ତାପରେ ଯିବା ପୁଣି ଥରେ କ'ଣ ରୋଷେଇବାସ ହେବ। ଆଉ ସୋ ଏବେ ମୋତେ ଟିକେ ଟାଇମ୍ ମିଳିଲା ଆଉ ମୋ ହେୟାରରେ ମୁଁ କଣ୍ଡିସନର୍ ଆପ୍ଲାଏ କରିଦେଇଛି। ଯିବା ଏବେ, ତାପରେ କ'ଣ କ'ଣ କାମ ଅଛି କରିବା। ଏ ଚୁଟିକୁ ଥାଉ ସେମିତି ଶୁଖିବା ପାଇଁ ଦେଇ ଦେଇଥାଏ, ଏ ତାର ଶୁଖୁଥାଉ। ଓକେ, ଚାଲନ୍ତୁ ଯିବା, ତାପରେ ଆଉ କ'ଣ କରିବା କାମ। ରୋଷେଇବାସ ପର୍ଯ୍ୟନ୍ତ କିଛି କରିନି, 9:30 ହେଲାଣି। ଚାଲ ପୁଣି ରୋଷେଇବାସ କରିବା। ବାହାରିଲ?
ଟାଟା।
ଟିକେ ପାଉଡର ଲଗେଇକି ଯାଉନ।
ନା।
କତୁରିଆଟା। ତ ସରିଲା ମୋର ଏବେ ରୋଷେଇ କାମ। ଚୁଟି ମୋର ସେମିତି ବନ୍ଧା ହେଇଛି, କଣ୍ଡିସନର୍ ଲଗେଇକି ସେମିତି ବାନ୍ଧି ଦେଇଥିଲି, ସେମିତି ଓଦା ଅଛି। ଡ୍ରାୟର୍ ମାରିବା ପାଇଁ ଡର ଲାଗୁଛି, କାହିଁକିନା ବହୁତ ହେୟାର୍ ଫଲ୍ ହେଉଛି। ଛାଡ଼ନ୍ତୁ, ଦେଖିବା କେତେବେଳେ ଶୁଖୁଛି ଶୁଖୁ। ଆଉ ଏତିକ ତ ମୋର ମୋ ପୁଅ ହସୁଛି ବୋଲି ଚୁଟି ଗୁଡ଼ା ସବୁ ଝଡ଼ିଗଲାଣି, ପୁରା ଚନ୍ଦା ହେଇଗଲେଣି। ଛାଡ଼, ସରିଲା, କ'ଣ କରିବି ତାପରେ ମୁଁ ଜାଣିପାରୁନି, କାହିଁକିନା ମୋର ରୋଷେଇ କାମ ସରିଲା, ଏବେ ରୋଷେଇ ସରିଗଲାଣି। ଆଉ ଏବେ ମୋର ନେକ୍ସଟ କାମ ହେଉଛି, ଖଟ ଉପରେ ଗଦେ ଥୁଆ ହେଇଛି କପଡ଼ା ପତ୍ର, ମୋ ପୁଅର, ମୋର, ହଜବେଣ୍ଡଙ୍କର ମିଶିକିରି ଗଦେ। ଯାଉଛି ତାକୁ ସବୁ ଫୋଲ୍ଡ କରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଇଟା ଏତେ ସବୁ ଗଦା ହେଇଛି, ମୋର, ମୋ ପୁଅର, ମୋ ହଜବେଣ୍ଡଙ୍କର ସବୁ ଗଦା ହେଇଛି। ହଉ, ତାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରେ ଦେଖିବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି, ତାପରେ କ'ଣ କରିବା। ଆଉ ତ ସରିଲା ଏବେ ସବୁ କପଡ଼ା ଫୋଲ୍ଡ। ଏଠି ରହିଗଲା ମୋର, ଆଉ ଏଠି ହଜବେଣ୍ଡଙ୍କର, ଆଉ ଏ ସେକ୍ସନଟା ମୋ ପୁଅର କପଡ଼ା। ଏଇଟା ତା କପଡ଼ା, ଆଉ ଏଇଟା ତା ଡ୍ରେସ୍, ଆଉ ଏଇଟା ତାର ସବୁ ଜିନିଷ। ଓହୋ, ସରିଲା ସବୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏ ମା ଗଲେ, ମା ଗଲେ, ମା ପଲେଇଲେ। ଗୁଗୁ, ଗୁଗି, କ'ଣ କରୁଛୁ? କ'ଣ ତୁ କପଡ଼ାରେ କ'ଣ କରୁଛୁ?